ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୋଟଳ କିଆରିରେ, ଆଉ କାଲି ଭୋଜି ଅଛି, ସେଇ ଲାଗି ପୋଟଳ ପାଇଁ ଆସିଛି। ଆଉ ଦେଖନ୍ତୁ କେଉଁ ପୋଟଳ କେଉଁ ଭଳିଆ ହେଇଛି। ଏଟାକୁ ଲଟା ପୋଟଳ କହନ୍ତି। ଦେଖନ୍ତୁ କେଉଁ ଭଳି ପୋଟଳ ସବୁ ହୋଇଛି। ଆଉ ଆକୁ ଲଟା ପୋଟଳ କୁହାଯାଏ। ପୋଟଳ ପାଇଁ ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ବିଲକୁ ଆସିଛି। ଆଉ ଭାଇ ଦେଖନ୍ତୁ କେଉଁ ଭଳି ଆକାରରେ କରିଛନ୍ତି ପୋଟଳ। ଦେଖ, ଭାଇ ବି ପୋଟଳ ତୋଳୁଛନ୍ତି। ଭାଇ, କ'ଣ କେତେ ଏକରରେ ଲାଗିଛି ଏଇଟା?
ଏକର କ'ଣ, ଇଏ ଅଳ୍ପ ଚାଷ, ବର୍ଷା ଦିନ ପାଇଁ ଖାଲି।
2-3 ଗୁଣ୍ଠୁ ହବ?
ହଁ, 2 ଗୁଣ୍ଠୁ ଖଣ୍ଡେ ଲାଗିଛି ପୋଟଳ।
2 ଗୁଣ୍ଠୁ ଲାଗିଛି ନାଇଁ?
ହଁ।
ଭାଇ ଚାଷ କରିବା ସାଙ୍ଗରେ ଜଣେ ଉଚ୍ଚ ଶିକ୍ଷିତ। ଆଉ ଏ ଚାଷ କରିକି ମଧ୍ୟ ସେ ବିଟେକ୍ ମେକାନିକାଲରେ ବି ପାଠ ପଢ଼ିଛନ୍ତି। ଆଉ ଯାହା ହଉ, ଏମିତି ଚାଲିଛି। ଆସନ୍ତୁ, ପୋଟଳ ଦିଟା ନେଇ ଘରକୁ ଯିବା। ଆଉ 3-4 ମନ୍ଦା ହେବ ବୋଧେ, ନାଇଁ ନା ଅଧିକା ଅଛି? ଚାରିଟା ଅଛି ନାଇଁ? ପୁରା ଦେଖାଯାଉଛି କିନ୍ତୁ ମସ୍ତ, ପୁରା ଗୁମ୍ଫା ଭଳିଆ ହେଇଛି। ଆଉ ପୋଟଳ ପୁରା ଭେବଳା କଷି ସବୁ ହେଇଛି। ଏଇ ସବୁଥିରେ କଷି ଧରିଛି। ପୋଟଳ ପାଚିଲାଣି, ପାଚିଗଲାଣି ଏମିତି ଗୋଟେ ଗୋଟେ ବି। ରେଟ୍ ଏଣିକି ଧୀରେ ଧୀରେ ଖସିବ ନା। ଆଉ ପୋଟଳ ବାହାରିଲାଣି, ତୋଳି ଦିଅ। ରବିବାର ବି ଯାହା ହେଉଛି, ଗୁରୁବାର ନେଇକି ଦେଇଦିଅ। ସକାଳୁ ସକାଳୁ ନନା ଆସିଗଲେଣି ଆଉ ପରିବା କଟା ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। କଣ ନା କାମ ଚାଲିଛି ଏବେ ତ। ପୋଟଳ ବୋଧେ କଟା ସରିଗଲାଣି ଆଉ ପକୁଡ଼ି ମଧ୍ୟ ଛଣା ସରିଲାଣି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି। ଦେଖୁନା, ଏଇ ଦେଖ ରସା, ଭାତ। ରୋଷେଇ ପ୍ରାୟ ସବୁ ସରିଗଲାଣି।
ନାଇଁ ନାଇଁ, କଣ ତୁ ତାକୁ ଦେଲୁନି କାହିଁ? କଣ ତା ଦେହରୁ ଦୋଳିଆ କଣ ନେବୁ?
ଏଇ ଘରେ ସେ ହାଣେ, ଏଇ ଘରେ ସେ ହାଣି। ସେଇଠି ତ ଠିଆ ହବ, ସେଇଠି ତ ଠିଆ ହବ। ସିଆଡ଼କୁ ମାରିବୁନି, କେକ୍ରେ ପଡ଼ିବ କେକ୍।
ତାପ ଯିବନି ତାକୁ।
ମାର ମାର ମାର। ପିଲାମାନେ କୁହ।
Happy birthday to you.
ଇଏ ଦେଖିଲେ, ମୋ ଫଟୋ ଉଠେଇଦବା। ତାର ଖାଇ ଚାଲିଛି, ତାର କଥାବାର୍ତ୍ତା ନାହିଁ ନୁହଁ।
ଚାଲ।
ବଡ଼ ହଉଛି ପତ୍ର ଆମେ ଘୋଡ଼େଇବା।
ବଟି ଆଣିଲ, ଏଇଠି ଥୁଆ ହେଇଛି। କୋଉଠି କହିଲ? ଯୋଉ ରୋଷେଇ ଘରେ ଥୁଆ ହେଇଛି। ସେପଟେ ରୋଷେଇ ଘର ହେଲା।
ହଉନି।
ହଉନି।
ମୋ ବାପାକୁ କହିଲେ ଧୂପଦାନୀଟା ଆଣିବ ଉପରୁ।
ଯା, ଲାଇନ୍ ପଳେଇଗଲା ଆଉ କ'ଣ।